ସିବିଆଇ ମୃତ ଘୋଷଣା କରିଥିବା ଜଣେ ମହିଳା ଏବେ ବି ଜୀବିତ ଅଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ କୋର୍ଟରେ ପହଞ୍ଚି ମହିଳା ଜଣକ ବୟାନ ଦେଇଥିଲେ, ସିବିଆଇ ମୋତେ ମୃତ ବୋଲି ଘୋଷଣା କରିଥିଲା, ହେଲେ ମୁଁ ବଞ୍ଚିଛି ହଜୁର। ବିହାରର ମୁଜାଫରପୁର କୋର୍ଟରେ ହାଜର ହୋଇ ଗତକାଲି ଜଣେ 80 ବର୍ଷୀୟା ବୃଦ୍ଧା ଏପରି ବୟାନ ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ନିଜେ ବୃଦ୍ଧା ଜଣକ ଜୀବିତ ବୋଲି ସ୍ପଷ୍ଟ ହେବା ପରେ କୋର୍ଟ ପକ୍ଷରୁ ଏନେଇ ସିବିଆଇକୁ ସ୍ପଷ୍ଟୀକରଣ ମଗାଯାଇଛି। ସୂଚନା ଅନୁସାରେ, 2016 ମସିହାରେ ବିହାରର ମୁଜାଫରପୁରରେ ସାମ୍ବାଦିକ ରାଜଦେବ ରଞ୍ଜନଙ୍କୁ ସିୱାନର ଷ୍ଟେସନ ରୋଡରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ସିବିଆଇ ପୂର୍ବତନ ସାଂସଦ ମହମ୍ମଦ ସାହାବୁଦ୍ଦିନଙ୍କ ସମେତ 8 ଜଣଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ଏହି ମାମଲାରେ ଜଣେ 80 ବର୍ଷୀୟା ବୃଦ୍ଧା ବାଦାମୀ ଦେବୀ ସାକ୍ଷୀ ଥିଲେ। ମାତ୍ର ଗତ 24 ତାରିଖରେ ସିବିଆଇ ବାଦାମୀ ଦେବୀଙ୍କୁ ମୃତ ବୋଲି ଦର୍ଶାଇ କୋର୍ଟରେ ଏକ ରିପୋର୍ଟ ଦାଖଲ କରିଥିଲା। ଗଣମାଧ୍ୟମରେ ଏନେଇ ସୂଚନା ପାଇବା ପରେ ବୃଦ୍ଧା ଜଣକ କୋର୍ଟରେ ହାଜର ହୋଇ ନିଜେ ବଞ୍ଚିଥିବା କଥା ସ୍ପଷ୍ଟ କରିଥିଲେ। କେବଳ ଏତିକି ନୁହେଁ, ମହିଳା ଜଣକ କୋର୍ଟରେ ନିଜ I card, PAN card O voter card ମଧ୍ୟ ଦେଖାଇଥିଲେ। ଏହା ଉପରେ କୋର୍ଟ ସିବିଆଇକୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଦେଶର ବୃହତ୍ତମ ଅନୁସନ୍ଧାନକାରୀ ସଂସ୍ଥା ଯଦି ଏପରି କାର୍ଯ୍ୟ କରେ, ତେବେ ତଦନ୍ତ କେଉଁଆଡ଼େ ଯିବ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଅନ୍ୟପଟେ ଏହି ହତ୍ୟା ମାମଲା ଏବେ ବି କୋର୍ଟରେ ବିଚାରାଧୀନ ଅଛି। Bureau report, Odisha Bhaskar.